ଯଦି ବି ସେ ବିଜେଡ଼ିରେ ନ ରହନ୍ତି ବା ତାଙ୍କୁ ବହିଷ୍କାର କରାଯାଏ ବା ସିଏ ନିଜେ ଇସ୍ତଫା ଦିଅନ୍ତି, ଦେବାଶିଷ ସାମନ୍ତରାୟ ପାଇଁ ଭଲ, ତାଙ୍କ ପାଇଁ ଆଗକୁ ଭବିଷ୍ୟତ ଭଲ ରହିବ। ଶ୍ରୀ ପ୍ରମିଳା ମଲ୍ଲିକକୁ ପଚାରିଲା ବେଳକୁ ସେ କହୁଛନ୍ତି ଭୋଟ ଚୋରି ଉପରେ ଆମେ ପ୍ରସଙ୍ଗ ଉଠେଇବୁ ବୋଲି ଆଲୋଚନା ହେଲା। କିନ୍ତୁ ସେ ଭିତରେ କ'ଣ ସେ ଭୋଟ ଚୋରି ଆଲୋଚନା ହେଇଥିଲା? ଭୋଟ ଚୋରି ଗୋଟେ ପ୍ରସଙ୍ଗ କି? ତଣ୍ଟି ପାଖରେ ଅଟକି ରହୁଛି ତାଙ୍କର ଯେଉଁ ସତଟା। ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭରୁ ଥିଲେ, ସେମାନେ ଅଣ ଓଡ଼ିଆ ବିରୋଧରେ ସ୍ୱର ଉତ୍ତୋଳନ ନ କରିବା ହିଁ ଆଜି ବିଜୁ ଜନତା ଦଳର ଏଭଳି ସ୍ଥିତିର କାରଣ। ସେ ସିଧାସଳଖ ଭାବରେ ସୁଜାତା କେ ପାଣ୍ଡିଆନକୁ ଦଳର ସମ୍ପୂର୍ଣ୍ଣ ଭାର ଦେଇ ଦିଅନ୍ତୁ, ତାପରେ ରାଜନୀତି କୁଆଡ଼େ ଯିବ ଭବିଷ୍ୟତ କହିବ। ବିଜୁ ଜନତା ଦଳର ଅବସ୍ଥା ଯାହା କ'ଣ ହେବ ସେଟା ଭବିଷ୍ୟତ କହିବ। ଦେବାଶିଷ ସାମନ୍ତରାୟ ଜଣେ ଦକ୍ଷ ନେତା, ଛାତ୍ର ନେତା। ଛାତ୍ର ଜୀବନରୁ ରାଜନୀତିରେ ସିଏ ସକ୍ରିୟ। ବିଶେଷ କରି ଆମେ ଦେଖୁଥିଲେ ଯେତେବେଳେ ପାରାଦୀପ ନିର୍ବାଚନ ହୁଏ, ବିଶେଷ କରି ଦାମ ବାବୁଙ୍କ ସହିତ, ଦାମ ରାଉତ ଯିଏ ଆମର ଦିବଙ୍ଗତ ମନ୍ତ୍ରୀ ଥିଲେ, ଆମ ଓଡ଼ିଶାର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ତାଙ୍କ ସାଙ୍ଗରେ ତାଙ୍କର କେଉଁଠି ନା କେଉଁଠି କେତେବେଳେ କେତେବେଳେ ମୁଠଭେଡ଼ ହେଇଥାଏ, ଯେଉଁଥିପାଇଁ ଯେଉଁ ବାକ୍ ଯୁଦ୍ଧ ଆମେ ଦେଖୁଛନ୍ତି ରାଜନୀତିରେ ଦଳ ଭିତରେ ମଧ୍ୟ ଥାଏ, ଦଳ ବାହାରେ ମଧ୍ୟ, ବିରୋଧୀ ଦଳ ଭାବରେ ମଧ୍ୟ ଥାଏ। ଦେବାଶିଷ ସାମନ୍ତରାୟ ସଂଗ୍ରାମୀ ଜଣେ ନେତା। ସେ ବହୁ ସମୟରୁ ନିର୍ବାଚନ ମାନେ ସଂଗ୍ରାମ କରିକି ନିର୍ବାଚନ ଜିତନ୍ତି, ଲଢ଼ନ୍ତି ମଧ୍ୟ। ଏହା ସହିତ ଆମେ ଦେଖୁଛନ୍ତି ମଧ୍ୟ ସ୍ପଷ୍ଟବାଦୀ, ରୋକଠୋକ ସେ କହିଦିଅନ୍ତି, ଯାହା ଖୋଲମ ଖୋଲା କୁହନ୍ତି। ଏଇ ଯେଉଁ ୱାକଫ ବିଲ୍ ସମର୍ଥନ ସମୟରେ ସେ ମଧ୍ୟ ଖୋଲମ ଖୋଲା ଏହାକୁ ବିରୋଧ କରୁଥିଲେ, ଆମେ ଦେଖିଥିଲେ। କେଉଁଠି ନା କେଉଁଠି ଦଳ ଭିତରେ ଯେଉଁ ଗୋଟେ ଷ୍ଟ୍ରାଟେଜି ଚାଲିଛି, ଯେଉଁ ଆମେ ଆଗରୁ କହୁଥିଲେ ସରକାର ଥିଲାବେଳେ ବିଜୁ ଜନତା ଦଳ ମାନେ ଉପର ମହଲା, ମାନେ ଯେଉଁ କହୁଥିଲେ କୋଠରୀ ରାଜନୀତି କହୁଥିଲେ, ସେ କୋଠରୀ ରାଜନୀତି ଭିତରେ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି ଏହାକୁ ସାଧାରଣ ଲୋକମାନେ ବୁଝିପାରୁନାହାନ୍ତି। ଦେବାଶିଷ ସାମନ୍ତରାୟକୁ କେଉଁଠି ନା କେଉଁଠି ଅବହେଳା କରାହେଲା, ତାଙ୍କ କଥା ଶୁଣା ହେଲାନି, ତାଙ୍କୁ କେଉଁଠି ନା କେଉଁଠି ଗ୍ରୁପରୁ ଯେମିତି ଅଲଗା ଭାବରେ ଦେଖାହେଲା। ଯେମିତି ଆମେ ଦେଖୁଛନ୍ତି କେତେଜଣ ନେତା ତାଙ୍କର ବିଜୁ ଜନତା ଦଳର ଯେଉଁମାନେ ଥିଲେ, ସେ ପ୍ରତ୍ୟେକ ଦିନ ଗୁମର ଖୋଲୁଛନ୍ତି, ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ବିଭିନ୍ନ କଥା କରୁଛନ୍ତି। ସେହି ହିସାବରେ ଦେବାଶିଷ ସାମନ୍ତରାୟ ମଧ୍ୟ ଅନେକ କଥା କହିଥିଲେ। ଅଣ ଓଡ଼ିଆ ରାଜନୀତି ଯେତେବେଳେ ଆମ ଓଡ଼ିଶାରେ ବିଜୁ ଜନତା ଦଳ ଆରମ୍ଭ କଲା, ସେତେବେଳେ ମଧ୍ୟ ସେ ବିରୋଧ କରୁଥିଲେ। ଏହାପରେ ମଧ୍ୟ ସିଏ ବହୁତ କଥା ଚିନ୍ତା କରିଛନ୍ତି, କାରଣ ତାଙ୍କର ଯେଉଁ ବିଧାୟକ ସେ ଯେଉଁ ଜାଗାରେ ନିର୍ବାଚନ ଲଢ଼ୁଥିଲେ, ଲଢ଼ନ୍ତି, ତାଙ୍କର ଯେଉଁଟା ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ସେଠି ତାଙ୍କୁ ଯଦି ବିଜୁ ଜନତା ଦଳରୁ ବର୍ତ୍ତମାନ ତ ସେ ତାଙ୍କର ଯେଉଁ ବରିଷ୍ଠ ନାଗରିକ ଯେଉଁ ସେଲ୍ଟି ଥିଲା ସେଥିରୁ ସେ ନେଇଛନ୍ତି, କ'ଣ ଇସ୍ତଫା ଦେଇଛନ୍ତି। ଯଦି ବି ସେ ବିଜେଡ଼ିରେ ନ ରହନ୍ତି ବା ତାଙ୍କୁ ବହିଷ୍କାର କରାଯାଏ ବା ସିଏ ନିଜେ ଇସ୍ତଫା ଦିଅନ୍ତି, ଦେବାଶିଷ ସାମନ୍ତରାୟ ପାଇଁ ଭଲ, ତାଙ୍କ ପାଇଁ ଆଗକୁ ଭବିଷ୍ୟତ ଭଲ ରହିବ। କାହିଁକିନା ତାଙ୍କର ସେଠି ନିର୍ବାଚନ ଲଢ଼ିବା ପାଇଁ ସେଭଳି ଗୋଟେ ନାହାନ୍ତି କେହି ବିଜେପିର, ଯାହାକି ସେଠି ତାଙ୍କ ନିର୍ବାଚନ ସେଇ ଯେଉଁ ମଣ୍ଡଳୀରେ ନିର୍ବାଚନରେ ମାନେ ବିଜେପିର କୋଲା ମାନେ ଆଲୋଚନା ମାଧ୍ୟମରେ ମଧ୍ୟ ସେଠୁ ସେ ବିଜେପିରୁ ରାଜନୀତି କରିପାରିବେ। ତାଙ୍କର ମଧ୍ୟ ଗୋଟେ ଅଲଗା ଏମ୍ ଥାଇପାରେ ମୁଁ ଭାବୁଛି। କିନ୍ତୁ ବିଜେଡ଼ିରେ ବର୍ତ୍ତମାନ ଠିକ୍ଠାକ୍ ଚାଲିନି। ବିଜୁ ଜନତା ଦଳର ଭିତରେ ଆମେ ଦେଖୁଛନ୍ତି ପାୱାର କୁ ମାନେ ଟେକି ଦେବା ପାଇଁ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଜାତା କେ ପାଣ୍ଡିଆନଙ୍କ ନାଁ ଚର୍ଚ୍ଚା ହେଉଛି ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ଦଳର ସଭାପତି ହେବେ ବା ଦଳ କଥା ବୁଝିବେ। ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଶଙ୍ଖ ଭବନରେ ବାରମ୍ବାର ବସିଲା ପରେ ଦେଖୁଛନ୍ତି ବାହାରକୁ ଆସିଲା ବେଳକୁ ଆଲୋଚନା ହେଉଛି, କିନ୍ତୁ ତାଙ୍କର ନେତା ନେତ୍ରୀ ପ୍ରମିଳା ମଲ୍ଲିକକୁ ପଚାରିଲା ବେଳକୁ ସେ କହୁଛନ୍ତି ଭୋଟ ଚୋରି ଉପରେ ଆମେ ପ୍ରସଙ୍ଗ ଉଠେଇବୁ ବୋଲି ଆଲୋଚନା ହେଲା। କିନ୍ତୁ ସେ ଭିତରେ କ'ଣ ସେ ଭୋଟ ଚୋରି ଆଲୋଚନା ହେଇଥିଲା? ଭୋଟ ଚୋରି ଗୋଟେ ପ୍ରସଙ୍ଗ କି? ବିଜୁ ଜନତା ଦଳ ମୁହଁରେ ଭୋଟ ଚୋରିର କଥା ଶୋଭା ପାଏ? ତେଣୁ ଇଏ ନୁହଁ, ତାଙ୍କ ଭିତରେ କ'ଣ ଚାଲିଛି, ଯେଉଁଟା ବର୍ତ୍ତମାନ ଏଇ ଯେଉଁ ଦେବୀ ମିଶ୍ର ଯେଉଁ କଥା କହୁଥିଲେ ଆମେ ଶୁଣୁଥିଲେ, ଏକ ପ୍ରକାର ପାଟିରୁ ତଣ୍ଟି ପାଖରେ ଅଟକି ରହୁଛି ତାଙ୍କର ଯେଉଁ ସତଟା, ସେଇଟା ବାହାରକୁ ସାମ୍ନାକୁ ଆସୁ। ଆଉ ବିଶେଷ କରି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳରେ ବର୍ତ୍ତମାନ ବିଜୁ ଜନତା ଦଳର ପରିସ୍ଥିତି କ'ଣ ଏଇଟା ସମସ୍ତେ ଜାଣିଛନ୍ତି। ଦେବାଶିଷ ସାମନ୍ତରାୟ ବିଜେଡ଼ିରେ ଥାଇକି ଥିଲେ ଯାହା ନଥିଲେ ସେଇଆ, ସେଥିରେ କିଛି କୌଣସି ମାଇନା ରଖେ ନା। ବର୍ତ୍ତମାନ ବିଜୁ ଜନତା ଦଳ ବର୍ତ୍ତମାନ ବାହାରକୁ ଆସି ତାଙ୍କର ଇଣ୍ଟରନାଲ୍ ତାଙ୍କର ଯେଉଁ ବୁଝାମଣା କରି ଯଦି କାହାକୁ ଦାୟିତ୍ୱ ଦେବାର ଅଛି ଦିଅନ୍ତୁ, ସ୍ପଷ୍ଟ ଭାବେ ଯଦି ସୁଜାତା କେ ପାଣ୍ଡିଆନକୁ ଦେଉଛନ୍ତି ଦିଅନ୍ତୁ, ଯେତିକି ରହିବେ ରହିବେ, ଯେତିକି ଯିବେ ଯିବେ, ଆଉ କ'ଣ ଅଛି।
ଆଜି ଭାବୁଛନ୍ତି ଯେ ଦଳ ଭିତରେ ଗୋଟେ କନ୍ଦଳ ହେଇଯିବ, ଦଳ ଭାଙ୍ଗିଯିବ କାଳେ, ସେଥିପାଇଁ ଘୋଷଣା ହେଉନି, କରୁନାହାନ୍ତି। ଆଉ କେଉଁଦିନ ଘୋଷଣା କରିବେ? ଆଜି ନହେଲେ ତ କାଲି ଘୋଷଣା କରିବାକୁ ପଡ଼ିବ। ତେଣୁ ଡରିବାର କ'ଣ ଅଛି? ତମେ ଯଦି ସୁଜାତା କେ ପାଣ୍ଡିଆନକୁ ସମ୍ପୂର୍ଣ୍ଣ ଭାର ଦେଇଦେବ, କାହିଁକିନା ଦୁଇ ଜଣ ଯାକେ ଚାକିରି, ପାଣ୍ଡିଆନକୁ ଆରମ୍ଭ କରି ସୁଜାତା ପାଣ୍ଡିଆନ ଦୁଇ ଜଣ ଚାକିରିରୁ ଅବସର ନେଇଛନ୍ତି। ଆକ ଅବସର ନେବାର କାରଣ କ'ଣ? ଅବସର ନେବାର କାରଣ ଏଇ ରାଜନୀତିରେ ସମ୍ପୂର୍ଣ୍ଣ ବିଜୁ ଜନତା ଦଳକୁ ସମ୍ଭାଳିବା ପାଇଁ। ତେଣୁ ଏଇ କଥାଟାକୁ ସାଧାରଣ ତାଙ୍କର ବିଜୁ ଜନତା ଦଳର ଲୋକ କହୁନାହାନ୍ତି। କେଉଁ ପ୍ରେମ ବର୍ତ୍ତମାନ ସୁଦ୍ଧା ତାଙ୍କର ଅଛି, ଡର ରହିଛି କି କ'ଣ ରହିଛି କି କ'ଣ କେମିତି, ଯେମିତି ଆଗରୁ ନିର୍ବାଚନ ସମୟରେ ଏମାନେ ପାଟି ଖୋଲୁ ନଥିଲେ। ଆଜି ଯଦି ବିଜୁ ଜନତା ଦଳ ଏଭଳି ପରିଣତି ଭୋଗୁଛି, ତାଙ୍କ ଦଳର ଯେଉଁ ନେତା, ବରିଷ୍ଠ ନେତା, ଭଲ ଦକ୍ଷ ନେତା ଥିଲେ, ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭରୁ ଥିଲେ, ସେମାନେ ଅଣ ଓଡ଼ିଆ ବିରୋଧରେ ସ୍ୱର ଉତ୍ତୋଳନ ନ କରିବା ହିଁ ଆଜି ବିଜୁ ଜନତା ଦଳର ଏଭଳି ସ୍ଥିତିର କାରଣ। ଆଜି ନହେଲେ କାଲି ପାଣ୍ଡିଆନ ନିଶ୍ଚିତ ସେଇ ଦଳ ବିଜୁ ଜନତା ଦଳକୁ ର ସର୍ବେ ସର୍ବା ହେବେ। ଅତୀତରେ ଯେମିତି ଥିଲେ ବର୍ତ୍ତମାନ ସେମିତି ହେବେ, ଏଥିରେ ଅସୁବିଧା ନାହିଁ। ଯେଉଁମାନେ ଅଣଓଡ଼ିଆ ସହିତ ରହିବାକୁ ଚାହିଁବେ ରହିବେ, ଯେଉଁମାନେ ଯିବାକୁ ଚାହିଁବେ ଯିବେ। ତେଣୁ ଏ ଯେଉଁ ଲେଟ୍ କରିକି, ମାନେ କାଲ କରେ ସୋ ଆଜ, ଏମିତି କାଲି କାଲି କରି କ'ଣ ହେବ? ଏଇଟା ସ୍ପଷ୍ଟ ଭାବେ ବିଜୁ ଜନତା ଦଳ ଗୋଟେ ପ୍ରେସ୍ ମିଟ୍ କରି ସେ ସିଧାସଳଖ ଭାବରେ ସୁଜାତା କେ ପାଣ୍ଡିଆନକୁ ଦଳର ସମ୍ପୂର୍ଣ୍ଣ ଭାର ଦେଇ ଦିଅନ୍ତୁ। ତାପରେ ରାଜନୀତି କୁଆଡ଼େ ଯିବ ଭବିଷ୍ୟତ କହିବ। ବିଜୁ ଜନତା ଦଳର ଅବସ୍ଥା ଯାହା କ'ଣ ହେବ ସେଇଟା ଭବିଷ୍ୟତ କହିବ। ଭବିଷ୍ୟତ ତ ବର୍ତ୍ତମାନ ଯାହା ଅନିଶ୍ଚିତତା ଆମେ ଦେଖୁଛନ୍ତି। ଦେବାଶିଷ ସାମନ୍ତରାୟ ଯଦି ଗୋଟେ ଏଡ଼େ ବଡ଼ ନେତା, ଯଦି ସିଏ ଆଜି ଏଭଳି ସମୟରେ ଦଳର ପରିସ୍ଥିତି ଯେ ଯେଉଁ ଖରାପ ସମୟରେ ଯେତେବେଳେ ସିଏ ଗୋଟେ ପଦବୀରୁ ଇସ୍ତଫା ଦେଉଛନ୍ତି, ଇଏ କ'ଣ ବୁଝାଉଛି? ଦଳ ଭିତରେ ଠିକ୍ ନାହିଁ, ଦଳ ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ଚାଲିଛି। ତେଣୁ ଏଠି ବିଜୁ ଜନତା ଦଳ ବିଳମ୍ବ ନ କରି ତୁରନ୍ତ ସୁଜାତା କେ ପାଣ୍ଡିଆନକୁ ତାଙ୍କର ପାୱାର, ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ପାୱାର ହସ୍ତାନ୍ତର କରୁ।